ପଞ୍ଚଗାଁ ବବଲୁ ମୋବାଇଲ ଦୋକାନରୁ ମୋବାଇଲ ଚୋରି ଅଭିଯୋଗରେ ଅଭିଯୁକ୍ତ ସଞ୍ଜୟ ବାରିକ ଗିରଫ। କୁମୁଦାପାଲିର ନିମାଇ ଚରଣ ବାଗଙ୍କ ଘରକୁ ସେହି ଗ୍ରାମର ଜଣେ ଯୁବକ ବାରମ୍ବାର ପଶି ନିମାଇ ଓ ତାଙ୍କ ସ୍ତ୍ରୀକୁ ବାରମ୍ବାର ଜୀବନରୁ ମାରିଦେବାକୁ ଧମକ ଦେବା ଓ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ନେଇ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ବ୍ରଜରାଜନଗର ରାମପୁର ଫାଣ୍ଡି ଅନ୍ତର୍ଗତ ଅଇଲାପାଲି ଗାଁ ସମ୍ମୁଖରେ ଥିବା କ୍ରିକେଟ ଫିଲ୍ଡରେ ହରିଶଙ୍କର ମହାନନ୍ଦଙ୍କର ମୃତଦେହ ପଡ଼ିଥିବାର ଦେଖି ଲୋକେ ରାମପୁର ଫାଣ୍ଡିରେ ଖବର ଦେଇଥିଲେ। ଘଟଣାସ୍ଥଳରେ ରାମପୁର ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ଦଲେ ପହଞ୍ଚି ଶବ ଜବତ କରିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଗାଁରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ରେଣ୍ଡୁ ଓରାମ ନାମକ ଜଣେ ବ୍ୟକ୍ତିକୁ ପେଟ୍ରୋଲିଂ କରୁଥିବା ପୋଲିସ ମଦ ଜବତ କରିବା ସହିତ ରେଣ୍ଡୁକୁ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କୋଲାବିରା ଅଧୀନସ୍ଥ ପତ୍ରାପାଲି ଛକରେ ଥିବା ଏକ ଢାବାରେ ଚାରିଜଣ ଯୁବକ ଖାଇସାରିବା ପରେ ବିଲ୍ ଟଙ୍କା ନ ଦେଇ ଢାବା କର୍ମଚାରୀଙ୍କ ପିସ୍ତଲ ଦେଖାଇ ଫେରାର ମାରୁଥିବା ବେଳେ କୋଲାବିରା ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାସହ ତାଙ୍କ ନିକଟରୁ ପିସ୍ତଲ ସହ ଇଣ୍ଡିଗୋ କାରକୁ ଜବତ କରିଛି police.
Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chili's, Kali Mandir Road, Jharsuguda. Visit with your family, friends and loved ones.